ନମସ୍କାର, ଲାଇଭ୍ କଳିଙ୍ଗ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଏକ ଜନନାୟକଙ୍କୁ ବିଦାୟ ଦେଇଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଓକିଲ ସଂଘ ସଭାପତି କାର୍ତ୍ତିକ ତାରିଆଙ୍କ ବିୟୋଗରେ ସାରା ଜିଲ୍ଲାରେ ଏକ ଶୋକର ଛାୟା ଖେଳିଯାଇଛି। ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ନିଧନ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲାର ଏକ ଟାଣୁଆ ନେତା ହିସାବରେ ସେ ପରିଚିତ ଥିଲେ। 1985ରୁ 1990 ମସିହା ପର୍ଯ୍ୟନ୍ତ ବୀରମହାରାଜପୁରର ବିଧାୟକ ଓ 1987 ମସିହାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଂଗ୍ରେସ ମନ୍ତ୍ରିମଣ୍ଡଳରେ ରାଜ୍ୟର କୃଷି ଓ ସମବାୟ ମନ୍ତ୍ରୀ ଥିଲେ। ତାଙ୍କର ନିଧନରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।